ବାରଙ୍ଗ ଥାର୍ଡ ଡିଗ୍ରୀ ମାମଲାରେ ନୂଆ ମୋଡ଼। ମେଡେକ୍ସ ମେଡିକାଲର ଏମଏଲସି ରିପୋର୍ଟ ଉଠାଇଲା ଅନେକ ପ୍ରଶ୍ନ। ସନ୍ଦେହ ଘେରରେ ବାରଙ୍ଗ ପୁଲିସ ଥାନାର ଭୂମିକା। ରାକେଶଙ୍କ ଦୁର୍ଘଟଣା ଜନିତ ରିପୋର୍ଟ ଅଭିଯୋଗକୁ ଖଣ୍ଡନ କଲେ ପରିବାର। କହିଲେ, ଘଟଣାକୁ ଭିନ୍ନ ରୂପ ଦେବାକୁ ନାଟକ ରଚିଛି ପୁଲିସ। ସୌମ୍ୟରଞ୍ଜନ ହତ୍ୟା ମାମଲା ଆସନ୍ତାକାଲି ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିବ ଏନ୍ଏଚ୍ଆର୍ସି ଟିମ୍। ଆଜି ସମସ୍ତ ପକ୍ଷକୁ ପଚରାଉଚରା ସହ କ୍ରାଇମବ୍ରାଞ୍ଚରୁ ମାମଲା ସମ୍ପର୍କିତ ତଥ୍ୟ ନେଲା ଏନ୍ଏଚ୍ଆର୍ସି। ସେପଟେ କ୍ରାଇମବ୍ରାଞ୍ଚ ଏସ୍ପି କହିଲେ, ଦୋଷୀ ଯିଏ ବି ହେଉ ଛଡ଼ାଯିବନି। ଗଜପତି ଜିଲ୍ଲା ମୋହନାରେ କାଳବୈଶାଖୀର ତାଣ୍ଡବ। ବର୍ଷା ପବନରେ ଜାମଢି ଗାଁର ଉଡ଼ିଲା ସ୍କୁଲ ଛପର। ବିରାଟ ଗଛ ଭାଙ୍ଗି ଶ୍ରେଣୀଗୃହ କ୍ଷତିଗ୍ରସ୍ତ। ଗଛ କାଟି ସଫା କଲା ଅଗ୍ନିଶମ ବାହିନୀ। ଆଇନ ଶୃଙ୍ଖଳାକୁ ନେଇ ସରକାର ଅପବାଦ ମୁଣ୍ଡାଇଥିବା ବେଳେ ବଦନାମ କଲା ଥାନାରେ ଥାର୍ଡ ଡିଗ୍ରୀ। ସୀମା ଟପିଲା କବି ସୂର୍ଯ୍ୟନଗର ଥାନା ପୁଲିସ। ସୁଶାନ୍ତ ସାହୁ ନାମକ ଯୁବକଙ୍କୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ। ଅପବାଦ ପରେ 3 ପୁଲିସ କର୍ମଚାରୀ ନିଲମ୍ବିତ, ଅନ୍ୟମାନଙ୍କୁ ବଦଳି। ଓଏଚ୍ଆର୍ସି କରିବ ତଦନ୍ତ। ରାଜ୍ୟରେ ବିଜେପି ସରକାରକୁ ପୂରିବ 2 ବର୍ଷ। ବିଭାଗୱାରୀ ସଫଳତା ଓ ବିଫଳତାର ହିସାବ କିତାବ ଆରମ୍ଭ। କାଲିଠୁ ମାରାଥନ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ଦିନରେ କୃଷି ଓ ଶକ୍ତି ବିଭାଗର ପାଳି। ରିପୋର୍ଟ ଦେବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ବାଲିଗୁଡ଼ା କଥା ମନରୁ ନ ଯାଉଣୁ ଢେଙ୍କାନାଳରେ ହାତୀକୁ ନୃଶଂସ ହତ୍ୟା। ଆମ୍ବ ବଗିଚା ବାରମ୍ବାର ନଷ୍ଟ କରିବାରୁ କରେଣ୍ଟ ଦେଇ ମାରିଦେଲେ ଫାର୍ମ ମାଲିକ। ମାଟି ଖୋଳି 10 ଫୁଟ ତଳୁ ମୃତଦେହ ଉଦ୍ଧାର। 3 ଅଭିଯୁକ୍ତ ଅଟକ। ବନ ବିଭାଗର ଅପାରଗତା ଯୋଗୁଁ ପୁନରାବୃତ୍ତି। ବାରମ୍ବାର ତାଗିଦ ଓ ଚେତାବନୀ ଭିତରେ ପୁଣି ଅଦିନିଆ ରଥଯାତ୍ରା ଆୟୋଜନ କରିଛି ଇସ୍କନ। ମେ 30 ଓ 31ରେ କାନାଡାର 2ଟି ସ୍ଥାନରେ ଆୟୋଜନ। ନିକଟରେ ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକାରେ ବି ଟାଣିଥିଲେ ରଥ। ପରମ୍ପରା ଭାଙ୍ଗି ବିଭ୍ରାନ୍ତ କରୁଥିବାରୁ ବଢୁଛି ଅସନ୍ତୋଷ। ଏବଂ ମହାନଦୀ ଜଳ ବିବାଦ ମାମଲାରେ ନ୍ୟାୟ ମାଗି ମାଗି ନୟାନ୍ତ ହେଲାଣି ଓଡ଼ିଶା। ସେପଟେ ବଡ଼ ଚାଲ ଚଳାଇଛି ପଡ଼ୋଶୀ ଛତିଶଗଡ଼। ପୋଲ ଆଳରେ ସାନକେଲୋ ନଦୀ କବ୍ଜା କରିବା ପାଇଁ ଚକ୍ରାନ୍ତ। ବିରୋଧୀ କହିଲେ, ଫେଲ୍ ମାରିଛି ଟ୍ରିପଲ ଇଞ୍ଜିନ୍ ସରକାର। ମନ୍ତ୍ରୀ କହିଲେ, ସକାରାତ୍ମକ ରହିଛି ଆଲୋଚନା।